ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ନୂଆ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ବିୟୋଗ ପ୍ରକ୍ରିୟା, ଯାହାକି ଚାରିଗାଣିତିକ ପ୍ରକ୍ରିୟାର ଗୋଟିଏ ପ୍ରକ୍ରିୟା, ତାକୁ ଆମେ ଫେଡ଼ାଣ ମଧ୍ୟ କହିଥାଉ, ତା ବିଷୟରେ ଜାଣିବା। ଆମେ ବିୟୋଗ ପ୍ରକ୍ରିୟାକୁ ଆଜି ଆରମ୍ଭରୁ ଶିଖିବା। ଯେଉଁ ପିଲାମାନେ ବିୟୋଗ କ'ଣ ଜାଣିନାହାନ୍ତି ଏବଂ ବିୟୋଗ କିପରି କରାଯାଏ ଜାଣିନାହାନ୍ତି, ସେମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି ବହୁତ ଦରକାରୀ। ସେମାନେ ସବୁ ଜାଣିପାରିବେ ଏବଂ ଯେଉଁମାନେ ଜାଣିଛନ୍ତି ବି ମଧ୍ୟ ସେମାନଙ୍କ ପାଇଁ ବି ଉପକାରୀ। କାରଣ ଏଥିରେ ମୁଁ ଏଭଳି ଗୁଡ଼ିଏ କଥା କହିବି ଯେଉଁଗୁଡ଼ାକି ବୋଧହୁଏ ସେମାନେ ଜାଣିନଥିବେ। ଜାଣିଥିଲେ ତ ଭଲ, ଯଦି ଜାଣିନାହାନ୍ତି ସେମାନେ ଏଇ ଭିଡ଼ିଓରୁ ସେ ବିଷୟରେ ଜାଣିପାରିବେ। ହଁ, ପ୍ରଥମେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ କି ବିୟୋଗ କାହାକୁ କହନ୍ତି ଏବଂ ବିୟୋଗ ଆମେ କାହିଁକି କରିଥାଉ ଏବଂ ବିୟୋଗ କରିବା ପାଇଁ କେତୋଟି ସଂଖ୍ୟା ଦରକାର, ଯେଉଁଥିରୁ ଆମେ ବିୟୋଗ କରୁ ତାକୁ କ'ଣ କହନ୍ତି ଏବଂ ଯାହାକୁ ବିୟୋଗ କରିଥାଉ ତାକୁ କ'ଣ କୁହନ୍ତି, ସେ ବିଷୟରେ ମଧ୍ୟ ଜାଣିପାରିବ। ଆଉ ମଧ୍ୟ ଯେଉଁ ପିଲାମାନେ ଏବେ ଫେଡ଼ାଣ ବା ବିୟୋଗ ଶିଖୁଛନ୍ତି, ନୂଆ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ସହଜ ଉପାୟରେ ଶିଖିବା ଏବଂ ଆମର ପାରମ୍ପରିକ ଉପାୟ ଯେମିତି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିଶ୍ଳେଷଣ ଜାଣିବା ପରେ କିପରି କରାଯାଏ ସେ ବିଷୟରେ ଜାଣିବା। ଆଉ ମଧ୍ୟ ଗୋଟିଏ ପ୍ରକ୍ରିୟାରେ ଆମେ ନୂଆ ପ୍ରକ୍ରିୟାରେ ବିୟୋଗ କିପରି କରିବା ସେଇ ବିଷୟରେ ଶିଖିବା। ହେଲା, ଚାଲ ଆଉ ଡେରି ନ କରିକିରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ କେତେ ଗୁଡ଼ିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବିୟୋଗ କରିବା। ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିୟୋଗ କରିବା ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିୟୋଗ କରିବା। ସେଇଭଳି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିୟୋଗ କରିବା ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିୟୋଗ କରିବା। ଏସବୁ ଆଜି ଏଇ ଭିଡ଼ିଓରେ ଆମେ ଶିଖିବା। ହେଲା, ଦୁଇଟି ଉପାୟରେ ବିୟୋଗ କରିବା ପାଇଁ କେବଳ ଦୁଇଟି ସଂଖ୍ୟା ଦରକାର। ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ସବୁବେଳେ ବିୟୋଗ କରିଥାଉ। ତେବେ ବିୟୋଗ କହିଲେ କ'ଣ ବୁଝ? ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣରୁ ଅଥବା ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାରୁ ଏକ ନିର୍ଦ୍ଦିଷ୍ଟ ପରିମାଣ ବା ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବାହାର କରିନେବା ପ୍ରକ୍ରିୟାକୁ ବା ଅଲଗା କରିଦେବା ପ୍ରକ୍ରିୟାକୁ ବିୟୋଗ କୁହାଯାଏ। ବିୟୋଗ କରିବା ମାନେ ସେଥିରୁ ବାହାର କରିନେବା। ହେଲା, ମୁଁ ଏଠି ପ୍ରଥମେ 8ରୁ 5କୁ ବିୟୋଗ କରୁଛି। 8ରୁ 5କୁ ବିୟୋଗ କରିବାକୁ ହେଲେ ଆମେ 8କୁ ଉପରେ ଲେଖିବା, ତା ତଳେ 5 ଲେଖିବା ଏବଂ ବାମ ପଟରେ ବିୟୋଗ ଚିହ୍ନଟିଏ ଦେବା। ବାମ ପଟରେ ଥିବା ଏଇ ଛୋଟ ଗାରଟି ହେଉଛି ବିୟୋଗ ଚିହ୍ନ। ଯେଉଁମାନେ ନୂଆ ଫେଡ଼ାଣ କରୁଛନ୍ତି ବା ଫେଡ଼ାଣ କରିବା ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ସଂଖ୍ୟାରୁ ବିୟୋଗ କରିବା ସେତିକିଟି ଗାର କାଟିଦେବା। ଏଠି ମୁଁ ପ୍ରଥମେ 8 ଲେଖିଛି। 8 ପାଇଁ 8ଟି ଗାର କାଟିଦେବା। ତାପରେ କ'ଣ କରିବା? ସାନ ସଂଖ୍ୟା ଅଛି 5, 8ରୁ ଆମକୁ 5 ବିୟୋଗ କରିବାକୁ ଅଛି। ସେ ଏଇ ଯେଉଁ ପ୍ରଥମେ ଯେଉଁ 8ଟି ଗାର ଆମେ କାଟିଛେ, ସେଇ 8ଟି ଗାରରୁ 5ଟି ଗାରକୁ ଲିଭାଇ ଦେବା। ଯାହା ରହିଲା ସେ ହେଉଛି ବିୟୋଗ ଫଳ ବା ଫେଡ଼ାଣ ଫଳ। ତେବେ ବିୟୋଗ ଫଳ କେତେ ହେଲା? ବିୟୋଗ ଫଳ ହେଲା 3। ଇଏ ତ ଗଲା ଯିଏ ବିଶ୍ଳେଷଣ ଶିଖିନାହାନ୍ତି। ଯିଏ ଭଲ ଭାବରେ ବିଶ୍ଳେଷଣ ଜାଣିଛନ୍ତି ସେ 8ରୁ 5 ଗଲେ 3 ଲେଖିଦେଇପାରିବେ। ଯଦି ବିଶ୍ଳେଷଣ ଜାଣିଛ ତ ଠିକ୍ ଅଛି, ଯଦି ନ ଜାଣିଛ ତାହେଲେ ମୁଁ ବିଶ୍ଳେଷଣର ଯୋଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ ଏହାର ଡେସ୍କ୍ରିପସନ୍ରେ ଦେଇଦେବି। ବିଶ୍ଳେଷଣ କିପରି ସହଜରେ ଲେଖିହେବ ଏବଂ କେଉଁଭଳି ମନେ ରଖିବାକୁ ହେବ ତାର ତରିକା ତୁମେ ସେ ଭିଡ଼ିଓରୁ ପାଇପାରିବ। ସେ ବିଶ୍ଳେଷଣ ପ୍ରଥମେ ଘୋଷିବା ଦରକାର ବା ମନେ ରଖିବା ଦରକାର। ଏବେ ଚାଲ ଆମେ 9ରୁ 4 ବିୟୋଗ କରିବା। କ'ଣ କରିବା? 9 ପାଇଁ 9ଟି ଗାର ଟାଣିଦେବା ବା କାଟିବା 9ର ଡାହାଣ ପଟେ ଏବଂ ସେଥିରୁ ଆମକୁ 4 ବିୟୋଗ କରିବାକୁ ଅଛି। ସେଇ 9ଟା ଗାରରୁ 4ଟି ଗାରକୁ ଆମକୁ ଲିଭାଇ ଦେବାକୁ ପଡ଼ିବ। ଯାହା ରହିଲା, ଯେତିକିଟି ଗାର ବର୍ତ୍ତମାନ ରହିଲା ଲିଭେଇ ଦେବା ପରେ ସେଇଟା ହେଉଛି ବିୟୋଗ ଫଳ। ତାହେଲେ 9ରୁ 4 ଗଲେ କେତେ? 5। 5ଟି ଗାର ରହିଲା, 4ଟି ଗାରକୁ ଲିଭେଇ ଦେଲା ପରେ ଇଏ ବିୟୋଗ ଫଳ ହେଲା 5। ସେଇଭଳି ଆମେ ବିୟୋଗ କରିବା 7ରୁ 3।
କ'ଣ କରିବା? 7, 7 ପାଇଁ ସାତୋଟି ଗାର କାଟିଦେବା ଏବଂ ସାତୋଟି ଗାରରୁ ତିନୋଟି ଗାରକୁ ଲିଭାଇ ଦେଲେ ଆମକୁ ବିୟୋଗ ଫଳ ମିଳିଯିବ। ହଁ, ଗୋଟିଏ କଥା ମନେ ରଖିଥା, ଯେଉଁଥିରୁ ଆମକୁ ବିୟୋଗ କରିବାକୁ ଅଛି ସେ ସଂଖ୍ୟାଟା ବଡ଼ ହେବ ଏବଂ ଯେଉଁ ସଂଖ୍ୟାଟିକୁ ଆମକୁ ବିୟୋଗ କରିବା ସେଟା ସାନ ହେବ। ବିୟୋଗ କରିବା ପାଇଁ କେବଳ ଦୁଇଟି ସଂଖ୍ୟା ଦରକାର। ଏବେ ଚାଲ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିୟୋଗ କରିବା। ପ୍ରଥମେ ମୁଁ 13ରୁ 7କୁ ବିୟୋଗ କରିବି। ବିୟୋଗ ବା ଫେଡ଼ାଣ ନୂଆ ଶିଖୁଥିବା ପିଲାମାନଙ୍କ ପାଇଁ କ'ଣ କରିବା? ପ୍ରଥମେ 13 ପାଇଁ 13ର ଡାହାଣ ପଟେ 13ଟି ଗାର ଟାଣିଦେବା। ତାପରେ ସାତୋଟି ଗାର ଗଣି ଗଣିକା ଡାହାଣ ପଟରୁ 1, 2, 3, 4, 5, 6, 7 କରିକିରି ଲିଭେଇ ଦେବ। ବାକି ଯାହା ରହିଲା ସେ ହେଉଛି ବିୟୋଗ ଫଳ। ତେବେ ଏଠି ବିୟୋଗ ଫଳ କେତେ ହେଲା? 13ରୁ 7 ବିୟୋଗ କଲା ପରେ ବିୟୋଗ ଫଳ କେତେ ହେଲା? ବିୟୋଗ ଫଳ 6 ହେଲା। ହେଲା, ଏବେ ଆମେ ଆମର ସାଧାରଣ ଯେମିତି କରେ ଫେଡ଼ାଣ, ସେଇଭଳି ଚାଲ କରିବା। 13ରୁ ଆମକୁ 7 ବିୟୋଗ କରିବାକୁ ଅଛି। 13ଟା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 7ଟା ହେଉଛି ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଯଦି ବିଶ୍ଳେଷଣ ଜାଣିଛେ ତ ତାହେଲେ 13ରୁ 7 ଗଲେ 6 ଲେଖିଦେଇପାରିବା। ଆଉ ମଧ୍ୟ ଆମେ ଏକ ଘର ଅଙ୍କରୁ ଏକକ ଘର ଅଙ୍କକୁ ବିୟୋଗ କରିବା ଏବଂ ଦଶ ଘର ଅଙ୍କରୁ ଦଶ ଘର ଅଙ୍କ କେମିତି ବିୟୋଗ କରିବା ସେଇ ଅନୁସାରେ କରିବା। ତୁମେ ତ ଜାଣିଥିବ ମିଶାଣ ଏକ ଘରୁ ଆରମ୍ଭ ହୁଏ, ସେଇଭଳି ଫେଡ଼ାଣ ମଧ୍ୟ ଏକ ଘରରୁ ଆରମ୍ଭ ହୋଇଥାଏ। ଏକ ଘର ଅଙ୍କଟା କି ଏଠି କେତେ ଅଛି? 3 ଅଛି। ଆମେ ଏକ ଘର 3ରୁ 7କୁ ବିୟୋଗ କରିବା। ମାତ୍ର 3ଟା ହେଉଛି ସାନ, 7 ଅପେକ୍ଷା ସାନ। ତାହେଲେ 3ରୁ ଆମକୁ 7 ବିୟୋଗ କରିପାରିବାନି। କ'ଣ କରିବା ନା ଦଶ ଘରୁ ଏକ ଦଶ ଧାରେ ଆଣିବା। ଏକ ଦଶ ଧାରେ ଆଣିକିରି ତାକୁ ଏକ ଘରେ ଏକ ଘରେ ପରିଣତ କରିଦେବା। ଦଶକ ଘରୁ ଏକ ଦଶ ଆଣିଲେ, କିନ୍ତୁ ଏକ ଘରେ ପରିଣତ କରିଦେଲେ 10 1 ହେଇଯାଉଛି। ଆମର ଇଏ 3 ଅଛି, 3 ଅଛି, ତାହେଲେ ହେଲା 13। 13ରୁ 7 ଗଲେ କେତେ ହେଲା? 6 ହେଲା। ବୁଝିପାରିଲ? ଏଇଟା ଯେତେବେଳେ ଉପର ଅଙ୍କରୁ ତଳ ଅଙ୍କଟା ବଡ଼ ଥିବ, ତାହେଲେ ତା ପାଖ ଘରରୁ ଆମେ ଏକ ଦଶ ହେଉ ବା ଏକ ଶତ ହେଉ, ଯଦି ଆମେ 3 ଅଙ୍କ କି 4 ଅଙ୍କ କି 5 ଅଙ୍କ ବିଶିଷ୍ଟ ସଂଖ୍ୟା ବିୟୋଗ କରୁଛେ, ଯଦି ଏକ ଘର ଅଙ୍କଟି ସାନ ଅଛି ତାହେଲେ ଦଶ ଘରୁ ଏକ ଦଶ ଆଣିବା। ଯଦି ଦଶ ଘର ଅଙ୍କଟି ସାନ ଅଛି ତାହେଲେ ଶତ ଘରରୁ ଏକ ଶତ ଆଣିକରି ତାକୁ ଦଶରେ ପରିଣତ କରିବା। ଦଶ ଘରୁ ଆଣିଲେ ତାକୁ ଏକରେ ପରିଣତ, ଏକକରେ ପରିଣତ କରିବା। ସେଇଭଳି ଯଦି ହଜାର ଘରୁ ଆଣିବା, 1000 ଆଣିକି ତାକୁ କେତେ ଶହରେ ପରିଣତ କରିବା। ଏହିଭଳି ପରିଣତ କରିକିରି ତାପରେ ତା ତଳ ଅଙ୍କକୁ ବିୟୋଗ କରିବା। ଦଶ ଘରୁ ଆମେ ଧାର ଆଣିଲେ ଏକରେ ପରିଣତ କରିବା। କାହିଁକି ନା 10 1 ସମାନ ଏକ ଦଶ, ସେଇଭଳି 10 ଦଶ ସମାନ ଏକ ଶତ, ସେଇଭଳି 10 ଶତ ସମାନ 1000 ଏବଂ 10,000 ସମାନ ଏକ ଅୟୁତ ଏବଂ 10 ଅୟୁତ ସମାନ 1 ଲକ୍ଷ। ଏହିଭଳି ଏହି କାରଣରୁ ଆମେ ଯେଉଁ ଘରୁ ଧାର ଆଣୁଛେ, ଯେଉଁ ଘର ପାଇଁ ସେଇ ଘରରେ, ସେଇ ଘର ଅନୁସାରେ ଆମେ ତାକୁ ପରିଣତ କରିକି ତାପରେ ବିୟୋଗ କରିବା। ତେବେ 13ରୁ 7 ବିୟୋଗ କଲେ କେତେ ହେଲା? 6 ହେଲା। ଏବେ ଦଶ ଘରର ଉପର ଅଙ୍କରୁ ତଳ ଅଙ୍କକୁ ବିୟୋଗ କରିବା। 13ର ଦଶ ଘର ଅଙ୍କ ହେଉଛି 1, କିନ୍ତୁ ସେଟା ଆମେ ନେଇଯାଇଛେ, ଏଠି ଆଉ ଏଇନେ 0 ଅଛି। ଏବଂ 7 ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ବାମ ପଟେ ବା ଦଶ ଘରେ କିଛି ନାହିଁ। ତାହେଲେ 13ରୁ 7 ବିୟୋଗ କଲେ ବିୟୋଗ ଫଳ ହେଲା 6। ବୁଝିପାରିଲ? ଏଠି ଇଏ ଗଲା 13ରୁ 7 ବିୟୋଗ କଲେ 6 ହେଲା। ଚାଲ ଆମେ ଏବେ 18ରୁ 12 ବିୟୋଗ କରିବା। କେତେ? 18ରୁ 12। ତାହେଲେ 18କୁ ଉପରେ ଲେଖିବା, ଯେହେତୁ 18 ବଡ଼ ସଂଖ୍ୟା। ସବୁବେଳେ ଫେଡ଼ାଣ ବା ବିୟୋଗ କଲାବେଳେ ଆମକୁ ବଡ଼ ସଂଖ୍ୟାକୁ ଉପରେ ଲେଖିବାକୁ ପଡ଼ିବ, ସାନ ସଂଖ୍ୟାକୁ ତଳେ ଲେଖିବାକୁ ପଡ଼ିବ, କାରଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ହିଁ ବିୟୋଗ କରାଯାଏ। ଏଠି 18 ହେଉଛି ବଡ଼ ସଂଖ୍ୟା, ତାକୁ ଆମେ ଉପରେ ଲେଖିବା ଏବଂ 12 ହେଉଛି ସାନ ସଂଖ୍ୟା, ତାକୁ ତଳେ ଲେଖିବା। ପ୍ରଥମେ ଏକ ଘରରୁ ବିୟୋଗ ଆରମ୍ଭ କରିବା। ଏକ ଘରେ 18ର ଏକ ଘର ଅଙ୍କଟି ହେଉଛି 8 ଏବଂ 12ର ଏକ ଘର ଅଙ୍କଟି ହେଉଛି 2। ପ୍ରଥମେ ଦେଖିବା ଏକ ଘର ଉପର ଅଙ୍କଠାରୁ ତଳ ଅଙ୍କଟି ସାନ କିମ୍ବା ବଡ଼। ଯଦି ସାନ ହୋଇଥିବ ତାହେଲେ ଆମର ସାଧାରଣ ବିଶ୍ଳେଷଣ ଅନୁସାରେ ଆମେ ବିୟୋଗ କରିଦେବା, କି ଯଦି ବିଶ୍ଳେଷଣ ନ ଆସିଛି ତାହେଲେ ତା'ର ଡାହାଣ ପଟେ ଗାର କାଟିକିରି ତଳ ଅଙ୍କଟିକୁ ଲିଭେଇ ଦେଇକରି ଆମେ ତା'ର ବିୟୋଗ କରିବା। ମାତ୍ର ଯଦି ତଳ ଅଙ୍କଟି ଉପର ଅଙ୍କଠାରୁ ବଡ଼ ହୋଇଥିବ, ତାହେଲେ ଉପର ଅଙ୍କ ପାଇଁ ଆମେ ତା'ର ବାମ ପଟରୁ ଏକ ଦଶ ଧାର ଆଣିବା। କିନ୍ତୁ ଏ କ୍ଷେତ୍ରରେ 8ଟା ବଡ଼ ଅଛି, ଏକ ଘରର ଉପର ଅଙ୍କଟି ବଡ଼ ଥିବାରୁ ଆମକୁ କିଛି ଧାର ଆଣିବାକୁ ପଡ଼ିବନି। ଆମେ ସାଧାରଣ ବିଶ୍ଳେଷଣ ଅନୁସାରେ 8ରୁ ତଳ ଅଙ୍କଟିକୁ ବିୟୋଗ କରିପାରିବା। ଆମେ ବିଶ୍ଳେଷଣ ଜାଣିଲେ 8ରୁ 2 ଗଲେ 6 ଲେଖିଦେବା। ନହେଲେ ନାହିଁ, ଯଦି ତୁମେ ବିଶ୍ଳେଷଣ ଜାଣିନ ତେବେ 8ର ଡାହାଣ ପଟେ 8ଟି ଗାର ଦେବ, ସେଥିରୁ 2ଟି ଗାର ତୁମକୁ ଲିଭେଇ ଦେଲେ ଆଉ ରହିଲା 6। ତାହେଲେ 6ଟାକୁ ଏକ ଘର ତଳେ ଲେଖିବ। ସେଇଭଳି କେତେ ଦଶ ଘରେ ଅଛି 1, ଉପରେ ତଳେ ମଧ୍ୟ 1 ଅଛି। 1ରୁ 1 ଗଲେ ହାରି 0। ତାହେଲେ 18ରୁ 12 ବିୟୋଗ କଲେ କେତେ ହେଲା? 6 ହେଲା। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ବା ଫେଡ଼ାଣ ତୁମେ ଏଇଭଳି କରିପାରିବ। ଚାଲ ଏବେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ବିୟୋଗ କରିପାରିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ବିୟୋଗ କରିପାରିବା, ତା ଶିଖିବା। ଏବେ ଚାଲ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 403ରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 58କୁ ବିୟୋଗ କରିବା। ତାହେଲେ ପ୍ରଥମେ କ'ଣ କରିବା? ଏକ ଘରୁ ବିୟୋଗ ଆରମ୍ଭ କରିବା। 403ର ଏକ ଘରେ 3 ଅଛି ଏବଂ 58ର ଏକ ଘରେ 8 ଅଛି। ଏଠାରେ ପ୍ରଥମେ ଦେଖିବା ଉପର ସଂଖ୍ୟାଟି ସାନ ନା ବଡ଼। ଏଠାରେ ଉପର ସଂଖ୍ୟା 3ଟି ତଳ ସଂଖ୍ୟା 8 ଠାରୁ ସାନ। ତେବେ କ'ଣ କରିବା? ଆମେ ଦଶ ଘରୁ ଏକ ଦଶ ଧାର ଆଣିବା। ମାତ୍ର ଦଶ ଘରେ 0 ଅଛି, ଆମେ ଦଶ ଘରୁ କିଛି ଧାର ଆଣିପାରିବାନି। ଏବେ ଆମେ ଶତ ଘରରୁ ଏକ ଶତ ଆଣିବା। ଶତ ଘରେ 4 ଅଛି, ସେଥିରୁ ଆମେ ଏକ ଶତ ଆଣିକିରି ତାକୁ ଦଶ ଘରେ 10ରେ ପରିଣତ କରିବା। ଏକ ଶତ ସମାନେ 10 ଦଶ। ଏଇ 10 ଦଶରୁ ଦଶ ଘରେ 9 ଦଶ ରଖିକିରି ଆଉ ଏକ ଦଶକୁ ଏକ ଘରକୁ ନେବା। ଏକ ଘରେ 3 ଅଛି, ଏଇ 10ଟାକୁ ଆମେ 10 ଏକରେ ପରିଣତ କରିକିରି 3ଟାକୁ ସହିତ ଯୋଗ କରିବା, ଯାହାକି ହେଲା 13। 13ରୁ 8 ଗଲେ କେତେ ହେଲା? 5। ସେଇ 5କୁ ଆମେ ଏକ ଘର ତଳେ ଲେଖିଦେବା। ହେଲା। ତାପରେ କ'ଣ କରିବା? ଦଶ ଘର ଅଙ୍କରୁ ଉପର ଅଙ୍କରୁ ତଳ ଅଙ୍କକୁ ଆମେ ବିୟୋଗ କରିବା। ଆମେ ଦଶ ଘର ଘରେ କେତେ ରଖିଛେ? ଦଶ, ବର୍ତ୍ତମାନ ଦଶ ଘରେ କେତେ ଅଛି? 9 ଦଶ ଅଛି। 9 ଦଶରୁ ଆମେ 5 ଦଶ ବିୟୋଗ କରିଦେଲେ କେତେ ରହିଲା? 4 ଦଶ ରହିଲା। ସେଇ 4 ଦଶକୁ ଆମେ ଦଶ ଘର ତଳେ ଲେଖିଦେବା। ଦଶ ଘର ବିୟୋଗ କରିସାରିଲା ପରେ ଆମକୁ ଶତ ଘର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କରିବାକୁ ପଡ଼ିବ। ଆମେ ଶତ ଘରୁ ଏକ ଶତ ନେଇଯାଇଛେ। ଏଠି ଆମର କେତେ ଅଛି? 3 ଶତ ଅଛି ଏବଂ ତା ତଳେ କୌଣସି ସଂଖ୍ୟା ନାହିଁ। ସେଥିପାଇଁ ଆମେ 3 ଶତଟାକୁ ତଳକୁ ଓହ୍ଲାଇଦେବା। ତେବେ ଏବେ ବିୟୋଗ ଫଳ କେତେ ହେଲା? 345 ହେଲା। ଯେତେବେଳେ ଆମେ ବିୟୋଗ କରୁଛେ, ଯେଉଁ ସଂଖ୍ୟାରୁ ବିୟୋଗ କରୁଛେ ସେ ସଂଖ୍ୟାଟିକୁ ବିୟୋଜ୍ୟ ବା ମିନୁଏଣ୍ଡ କୁହାଯାଏ ଏବଂ ଯେଉଁ ସଂଖ୍ୟାଟା ଆମେ ବିୟୋଗ କରୁଛେ ସେ ସଂଖ୍ୟାଟାକୁ କ'ଣ କୁହାଯାଏ? ବିୟୋଜକ ବା ସବଟ୍ରାହେଣ୍ଡ। ଏଠାରେ ଆମେ 403ରୁ ବିୟୋଗ କରୁଛେ, ସେଥିପାଇଁ 403ଟା ହେଉଛି ବିୟୋଜ୍ୟ ଏବଂ 58ଟା ହେଉଛି ବିୟୋଜକ। ବିୟୋଜ୍ୟ ହେଉଛି ବଡ଼ ସଂଖ୍ୟା ବା ମିନୁଏଣ୍ଡ, ସାନ ସଂଖ୍ୟାଟା ହେଉଛି ସବଟ୍ରାହେଣ୍ଡ ବା ବିୟୋଜକ। ବୁଝିପାରିଲ? ଏବେ ଚାଲ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବା। ଏଠାରେ ମୁଁ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି। ଗୋଟିଏ ହେଲା 653 ଏବଂ ଅନ୍ୟଟି ହେଉଛି 468। ପ୍ରଥମେ ଆମେ ଏକ ଘରରୁ ବିୟୋଗ କରିବା। ଏଠାରେ 653ର ଏକ ଘର ଅଙ୍କଟି ହେଉଛି 3 ଏବଂ 468ର ଏକ ଘର ଅଙ୍କଟି ହେଉଛି 8। ଉପର ସଂଖ୍ୟା 3 ତଳ ସଂଖ୍ୟା 8 ଠାରୁ ସାନ, ସେଥିପାଇଁ ଆମେ ଦଶ ଘରରୁ ଏକ ଦଶ ଆଣିବା। ଦଶ ଘର ଅଙ୍କ 5ରୁ 1 ଦଶ ଆଣିବା। 1 ଦଶ ଆଣିଲା ପରେ ଏକ ଘରେ ହେଇଗଲା 13। 13ରୁ 8 ଗଲେ ହେଲା 5। ଏବେ ସେଇ 5କୁ ଆମେ ଏକ ଘର ତଳେ ଲେଖିଦେବା। ଏବେ ଦଶ ଘରେ କେତେ ଅଛି? ଦଶ ଘରେ 4 ଅଛି ଏବଂ 468ର ଦଶ ଘର ଅଙ୍କ ହେଉଛି 6। 4ରୁ 6 ଯାଇପାରିବ ନାହିଁ। ତେବେ ଆମକୁ ପୁଣି ଶତ ଘରୁ ଏକ ଶତ ଆଣିବାକୁ ପଡ଼ିବ। ଏକ ଶତ ସମାନେ 10 ଦଶ ଏବଂ ଆଗରୁ 4 ଦଶ ଅଛି। କେତେ ହେଲା? 14 ଦଶ। 14 ଦଶରୁ 6 ଦଶ ଗଲେ ଆଉ ରହିଲା, ଆଉ ହେଲା ଆମର 8। ତାକୁ ଆମେ ଦଶ ଘର ତଳେ ଲେଖିଦେବା। ଏବଂ ଶତ ଘରେ କେତେ ଅଛି? ଶତ ଘରେ ଅଛି 5 ଶତ ଏବଂ ସେଥିରୁ ଆମକୁ 4 ଶତ ବିୟୋଗ କରିବାକୁ ପଡ଼ିବ। ତାହେଲେ 5ରୁ 4 ବିୟୋଗ କଲେ କେତେ ହେଲା? 1 ହେଲା। ଏବେ ବିୟୋଗ ଫଳ ଆମକୁ କେତେ ମିଳିଲା? ସେଇ 1କୁ ଆମେ ଶତ ଘର ତଳେ ଲେଖିଦେବା। ଏବେ ବିୟୋଗ ଫଳ ହେଲା 185। ବୁଝିପାରିଲ? ହଁ, ଆଉ ଗୋଟିଏ କଥା, ଆମେ ବିୟୋଗ କାହିଁକି କରିଥାଉ? ଦୁଇଟି ସଂଖ୍ୟା ମଧ୍ୟରେ ଥିବା ପାର୍ଥକ୍ୟ ବା ତାରତମ୍ୟକୁ ଜାଣିବା ପାଇଁ ଆମେ ବିୟୋଗ କରିଥାଉ। ବୁଝିପାରିଲ? ଏହିଭଳି ଭାବରେ ତୁମେ ବଡ଼ ବଡ଼ ସଂଖ୍ୟା, 4 ଅଙ୍କ, 5 ଅଙ୍କ ବିଶିଷ୍ଟ ସଂଖ୍ୟାରୁ 3 ଅଙ୍କ ବା 2 ଅଙ୍କ ବା 4 ଅଙ୍କ ସଂଖ୍ୟାକୁ ବିୟୋଗ କରିପାରିବ। ଇଏ ତ ଗଲା ଆମେ ଧାର କରିକିରି କିପରି ବିୟୋଗ କରିବାର ଗୋଟିଏ ଉପାୟ। ମାତ୍ର ଆମେ ଧାର ନ କରିକି ମଧ୍ୟ ବିୟୋଗ କରିପାରିବା। ଚାଲ ଆମେ ଏବେ ସେଇ ଉପାୟରେ ବା ସେଇ ମେଥଡ଼ରେ ବିୟୋଗ କରିବା ଶିଖିବା, ଯେଉଁଟାକି ଆମକୁ ପଣିକିଆ ଟ୍ରିକ୍ ଶିଖିଲା ବେଳେ ବହୁତ ଦରକାରୀ ହେବ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖ। ଏଠାରେ ମୁଁ ଦୁଇଟି ସଂଖ୍ୟା ନେଇଛି। ଗୋଟିଏ ହେଲା 632 ଏବଂ ଅନ୍ୟଟି ହେଲା 378। ପ୍ରଥମେ ଆମେ ଏକ ଘରୁ ବିୟୋଗ ପ୍ରକ୍ରିୟା ଆରମ୍ଭ କରିବା। ପ୍ରଥମ ସଂଖ୍ୟା 632ର ଏକ ଘରେ 2 ଅଛି ଏବଂ 378ର ଏକ ଘରେ 8 ଅଛି। ଏଠାରେ ଉପର ଦୁଇଟି ତଳ 8 ଠାରୁ ସାନ। ଆମେ ପୂର୍ବ ମେଥଡ଼ରେ କ'ଣ କରେ? ଦଶ ଘରୁ ଏକ ଦଶ ଧାରେ ଆଣେ। କିନ୍ତୁ ଏଠି କ'ଣ କରିବା? ପ୍ରଥମେ ତଳ ବଡ଼ ସଂଖ୍ୟା ଯେଉଁ 8 ଅଛି, ସେଥିରୁ 2କୁ ବିୟୋଗ କରିଦେବା। ବିୟୋଗ କଲେ କେତେ ହେଲା ବିୟୋଗ ଫଳ? ନା 6 ହେଲା। ଆମେ ଏଇ 6କୁ କ'ଣ କରିବା? 10ରୁ ବିୟୋଗ କରିଦେବା। 10ରୁ ବିୟୋଗ କରିଦେଲେ ବିୟୋଗ ଫଳ କେତେ ହେଲା? 4। ସେଇ 4ଟାକୁ ଏକ ଘରେ ଲେଖିବା। ଏବେ କ'ଣ କରିବା? ଏ 10ରୁ ଆମେ ଯେତେବେଳେ 6 ବିୟୋଗ କରୁଛେ, ସେତେବେଳେ ଦଶ ଘର ଅଙ୍କ ଉପରେ ଗୋଟିଏ ବିନ୍ଦୁ ଦେଇଦେବା। ଆମେ ଏଥିରୁ ଜାଣିବା କି ଦଶ ଘର ଅଙ୍କଟା 1 କମ୍, କାରଣ ଆମକୁ 10 ସେଠୁ ଆଣିବାକୁ ଥିଲା ନା। ସେଥିପାଇଁ ଆମେ ସେଠି ଗୋଟେ ବିନ୍ଦୁ ଦେଲେ ଜାଣିପାରିବା ଯେ ଏଇ ଦଶ ଘରେ 1 କମ୍। ଯେତେବେଳେ ଆମେ ଦଶ ଘର ଅଙ୍କରୁ ଦଶ ଘର ତଳ ଅଙ୍କ ବିୟୋଗ କରିବା, ଆମେ ଜାଣିବା ଯେ ଦଶ ଘର ଅଙ୍କଟି 1 କମ୍। ତାହେଲେ ଏବେ ଏକ ଘର ସରିଗଲା। ଆମେ ଏକ ଘର ତଳେ 4 ଲେଖିଲେ। ଏବେ ଦଶ ଘର ଅଙ୍କ ଉପର ଅଙ୍କରୁ ତଳ ଅଙ୍କକୁ ବିୟୋଗ କରିବା। ଏଠାରେ ଦଶ ଘରେ କେତେ ଅଛି? ଆଉ 3 ନାହିଁ, ଏବେ 2 ଅଛି। ଏ 2 ଉପର ସଂଖ୍ୟାର ଦଶ ଘରେ ଅଛି 2 ଏବଂ ତଳ ସଂଖ୍ୟା 378ର ଦଶ ଘରେ ଅଛି 7। ଏଠାରେ ଆମେ କ'ଣ କରିବା? ଆଉ ଶତକ ଘରୁ ଧାର ନ ଆଣିକିରି ଆମେ ଏଠି କ'ଣ କରିବା ନା 7ରୁ 2କୁ ବିୟୋଗ କରିବା। ଏଇଠି ଏଇ ସାଧାରଣ ଏଇ ଭୁଲଟା କରିବନି। 7ରୁ 3 ନ କରିକି 7ରୁ 2 ବିୟୋଗ କରିବ। 2 ବିୟୋଗ କଲେ କେତେ ହେଲା ବିୟୋଗ ଫଳ? 7ରୁ 2 ବିୟୋଗ କଲେ କେତେ ହେଲା? 5 ହେଲା। ଏବେ ଆମେ କ'ଣ କରିବା ନା ଏକ ଶତ, ପୂର୍ବ ମେଥଡ଼ ଅନୁସାରେ ଆମେ ପୂର୍ବ ଘରୁ ବା ଦଶ ଶତକ ଘରୁ ଏକ ଶତ ଆଣିକି ତାକୁ 10ରେ ପରିଣତ କରିଥାଉ, ଯାହାକି ହେଲା 10 ଦଶ। କିନ୍ତୁ ଆମେ ଏଇଠି କ'ଣ କରିବା ନା 5କୁ ଆଉ ସେଭଳି ମେଥଡ଼ ଫଲୋ ନ କରିକି ବା ସେମିତି ନ କରିକିରି ଆମେ ଏଇଠି କ'ଣ କରିବା ନା 10ରୁ 5କୁ ବିୟୋଗ କରିଦେବା। 10ରୁ 5କୁ ବିୟୋଗ କଲେ କେତେ ହେଲା? 5 ହେଲା। ସେ 5ଟାକୁ ଆମେ ସିଧା ଦଶ ଘର ତଳେ ଲେଖିଦେବା ଏବଂ ଶତକ ଘର ଯେଉଁ ସଂଖ୍ୟା ଅଛି 632, ତାର ଶତକ ଘର ଅଙ୍କଟା ହେଉଛି 6, ତାପରେ ଗୋଟେ ବିନ୍ଦୁ ଦେଇଦେବା। ଏଇ ବିନ୍ଦୁ ଦେଇଦେଲେ ଆମେ ଜାଣିବା ଯେ ଏଇ ଘରେ 1 କମ୍ ଅଛି। ତାହେଲେ ଏବେ ଏଇ 6 ଜାଗାରେ କେତେ ଅଛି? ଏବେ 5 ଅଛି ସେଠୁ।
ହେଲା, 5ରୁ ତୁମକୁ ତଳ ଅଙ୍କ 3 ବିୟୋଗ କରିବାକୁ ପଡ଼ିବ। 5ରୁ 3 ବିୟୋଗ କଲେ କେତେ ହେଲା ନା 2। ତାହେଲେ ଏବେ 632ରୁ ଯେଉଁ 378 ବିୟୋଗ କଲ, ତାର ବିୟୋଗ ଫଳ କେତେ ହେଲା? 254। ଏଇ ଉପାୟରେ କିଛି ଦିନ ଅଭ୍ୟାସ କରିଦେଲେ ତୁମକୁ ଆଉ ଧାର କରିକି ଆଣିକିରି ଫେଡ଼ାଣ କରିବାକୁ ପଡ଼ିବନି। ସହଜରେ ତୁମେ ଏଇଭଳି ଭାବରେ ବିୟୋଗ କରିଦେଇପାରିବ। ହେଲା, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।